ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ ଆଉ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ, ବହୁ ସଂଖ୍ୟାରେ ସେୟାର କରନ୍ତୁ। ଚାଲନ୍ତୁ ଦେଖିନେବା ଆଜିର ପ୍ରମୁଖ ଖବର। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 97 ଆଉ ମୃତ୍ୟୁ 0। ଆଜି ରାଷ୍ଟ୍ରପତି ରାମନାଥ କୋବିନ୍ଦ କୋଭିଡ ପ୍ରତିଷେଧକ ଟିକା ନେଲେ। ନୂଆଦିଲ୍ଲୀ ସ୍ଥିତ ଏମ୍ସରେ ସେ ଏହି ଟିକା ନେଇଥିବା କଥା ଜଣାପଡ଼ିଛି। କୋଭିଡ ଟିକାକରଣର ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀ ଏହି ଟିକା ନେଇଥିବା ବେଳେ ଆଜି ରାଷ୍ଟ୍ରପତି ନେଇଛନ୍ତି। ସେହିଭଳି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଏବଂ ତାଙ୍କ ପତ୍ନୀ ନୂତନ ଗୋଏଲ ଏହି ଟିକା ଆଜି ନେଇଛନ୍ତି। ସମସ୍ତେ ସୁସ୍ଥ ଅଛନ୍ତି, କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳିନି। ପତ୍ର ସୂଚନା କାର୍ଯ୍ୟାଳୟର ପ୍ରମୁଖ ମହାନିର୍ଦ୍ଦେଶକ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ଜୟଦୀପ ଭଟନାଗର। ସେ ପୂର୍ବରୁ ଦୂରଦର୍ଶନର ବାଣିଜ୍ୟ, ବିକ୍ରୟ ଏବଂ ମାର୍କେଟିଂ ବିଭାଗର ବ୍ୟବସାୟିକ ମୁଖ୍ୟ ଥିଲେ। ସେ 1986 ମସିହା ବ୍ୟାଚ୍ର ଜଣେ ଭାରତୀୟ ସୂଚନା ସେବା ଅଧିକାରୀ। ବିଶ୍ୱର ସବୁଠୁ ଛୋଟ ଭାକ୍ୟୁମ କ୍ଲିନର ନିର୍ମାଣ କଲେ ତପାଲା ନାଗମୁନି। 21 ବର୍ଷୀୟ ଏହି ଯୁବକ ଜଣକ ଏହାର ନିର୍ମାଣ କରି ଗିନିଜ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛନ୍ତି। ବନ୍ଧୁକ ବ୍ୟାରେଲ ଫାଟି ଜଣେ ବିଏସ୍ଏଫ୍ ଯବାନ ସହିଦ, 2 ଗୁରୁତର। ପୋଖରା ଫାୟାରିଂ ରେଞ୍ଜରେ ଅଭ୍ୟାସ କରୁଥିବା ବେଳେ ଏକ ବନ୍ଧୁକର ବ୍ୟାରେଲ ଫାଟିଯାଇଥିବା କାରଣରୁ ଏହି ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। 2030 ମସିହା ମଧ୍ୟରେ ଭାରତରେ 23ଟି ଜଳପଥ କାର୍ଯ୍ୟକାରୀ ହେବାର ଲକ୍ଷ୍ୟ ରଖାଯାଇଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରକାଶ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ସାମୁଦ୍ରିକ ଭାରତ 2021 ଶିଖର ସମ୍ମିଳନୀକୁ ଭିଡିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ କରି ଏହି କଥା ପ୍ରକାଶ କରିଥିବା ସୂଚନା ମିଳିଛି। ପାକିସ୍ତାନ ବିଧାନସଭାରେ ରଣକ୍ଷେତ୍ର। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଦଳର ଗୋଷ୍ଠୀ କନ୍ଦଳ ଘଟି ସିଦ୍ଧ ବିଧାନସଭା ଭିତରେ ଏହି କର୍ମୀମାନେ ମୁହାଁମୁହିଁ ହୋଇ ମାରପିଟ ହୋଇଛନ୍ତି। ନାଇଜେରିଆ ନାବାଳିକା ଅପହରଣରୁ ମୁକୁଳିଲେ 279 ଅପହୃତା ଛାତ୍ରୀ। ଗତ 26 ତାରିଖ ଦିନ ଏକ ବନ୍ଧୁକଧାରୀ ଦଳ 300 ନାବାଳିକାଙ୍କୁ ଅପହରଣ କରିଥିବା ବେଳେ ଆଜି ସେମାନଙ୍କ ମଧ୍ୟରୁ 279 ଜଣ ଛାତ୍ରୀଙ୍କୁ ଉଦ୍ଧାର କରିଥିବା ଜଣାପଡ଼ିଛି। ରାଷ୍ଟ୍ରିୟ ମୁକ୍ତ ବିଦ୍ୟାଳୟ ଶିକ୍ଷା ପ୍ରତିଷ୍ଠାନ ଗୀତା ରାମାୟଣ ପଢ଼ାଇବ। ଏହି ପ୍ରତିଷ୍ଠାନ ମାଦ୍ରାସାରେ ତୃତୀୟ, ପଞ୍ଚମ ଓ ଅଷ୍ଟମ ଶ୍ରେଣୀରେ ପଢୁଥିବା ଛାତ୍ରଛାତ୍ରୀମାନଙ୍କ ଲାଗି ଗୀତା ଓ ରାମାୟଣ ପଢ଼ାଇବାର ପାଠ୍ୟକ୍ରମ ଆରମ୍ଭ କରିବ ବୋଲି ଏହାର ଅଧ୍ୟକ୍ଷ ସୂଚନା ଦେଇଛନ୍ତି। ସଂହତି କାର୍ଯ୍ୟକ୍ରମର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଭିଡିଓ କନଫରେନ୍ସିଂ ଜରିଆରେ ସଂହତି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ଜନଜାତି ଓ ହଷ୍ଟେଲରେ ରହୁଥିବା 5,75,000 ଛାତ୍ରଛାତ୍ରୀଙ୍କୁ ମୋ ଛାତ୍ରାବାସ କାର୍ଡ ପ୍ରଦାନ କରିଛନ୍ତି ଏବଂ 68ଟି ଛାତ୍ରାବାସ ଉଦ୍ଘାଟନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀ ପ୍ରାଥମିକ ଶିକ୍ଷା ପାଇଁ ମାତୃଭାଷା ସବୁଠାରୁ ଉତ୍ତମ ଏବଂ ମାତୃଭାଷା ଜରିଆରେ ପିଲାମାନେ ସହଜରେ ଶିକ୍ଷା ଗ୍ରହଣ କରିପାରିବେ ବୋଲି ପ୍ରକାଶ କରିଛନ୍ତି। କରୋନା ଯୁଦ୍ଧରେ ହାରିଯାଇଥିବା ବରିଷ୍ଠ ସାମ୍ବାଦିକ ପ୍ରବୀର ପ୍ରଧାନଙ୍କ ପରିବାରକୁ 15 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ପ୍ରଦାନ କଲେ ରାଜ୍ୟ ସରକାର। ଯୁବ ସାମ୍ବାଦିକ ପ୍ରଧାନ ଗତ ନଭେମ୍ବର 5 ତାରିଖରେ ମୃତ୍ୟୁବରଣ କରିଥିଲେ। ଗତକାଲି ଖୋର୍ଦ୍ଧା ଜିଲ୍ଲାପାଳ ସନତ କୁମାର ମହାନ୍ତି ସ୍ୱର୍ଗତ ପ୍ରଧାନଙ୍କ ପତ୍ନୀ ସୁସ୍ମିତା ସ୍ୱାଇଁଙ୍କୁ ଏକ ଚେକ୍ ଜରିଆରେ ଏହି ଟଙ୍କା ପ୍ରଦାନ କରିଥିବା ସୂଚନା ମିଳିଛି। ଆସନ୍ତା 8 ତାରିଖ ଦିନ ହେବ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା। ଆଦର୍ଶ ବିଦ୍ୟାଳୟରେ ପାଠ ପଢ଼ିବା ପାଇଁ ଆବେଦନ କରିଥିବା ଛାତ୍ରଛାତ୍ରୀମାନଙ୍କ ପ୍ରବେଶ ପାଇଁ ଏହି ପରୀକ୍ଷା କରାଯାଉଥିବା ଜଣାପଡ଼ିଛି। ସମ୍ବଲପୁର ଅଇଁଠାପାଲିରେ ସଡ଼କ ଦୁର୍ଘଟଣା। ବିଳମ୍ବିତ ରାତିରେ ସମ୍ବଲପୁରରୁ ବୁର୍ଲା ଯାଉଥିବା ଦୁଇଟି ବାଇକକୁ ସାମ୍ନାପଟୁ ଏକ ଟ୍ରକ୍ ଆସି ମାଡ଼ିଯିବା ଫଳରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଅଛନ୍ତି, ତାଙ୍କୁ ଚିକିତ୍ସା କରାଯାଉଛି। ନବକଳେବର ହେବ ସିଏସ୍ଆଇ ଅଫିସ। ବ୍ରହ୍ମପୁରଠାରେ ଥିବା ଜିଲ୍ଲା ଜଜ୍ କୋର୍ଟ ପରିସରରେ ସିଏସ୍ଆଇ ଅଫିସକୁ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ଅଚାନକ ଗସ୍ତ କରି କାର୍ଯ୍ୟାଳୟ ପରିସର ଦେଖି ଦୁଃଖ ପ୍ରକାଶ କରିଛନ୍ତି। ସିଏସ୍ଆଇ କାର୍ଯ୍ୟାଳୟ ପରିସର ନିହାତି ଛୋଟ ଥିବା ସେ ହୃଦବୋଧ କରି ଏହାର ତୁରନ୍ତ ପରିବର୍ତ୍ତନ ପାଇଁ ପ୍ରୟାସ କରିବେ ବୋଲି ପ୍ରକାଶ କରିଛନ୍ତି। ପ୍ରିୟ ଦର୍ଶକବୃନ୍ଦ, ସମ୍ରାଟ ନ୍ୟୁଜ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ, ଓ ଫଲୋ କରନ୍ତୁ। ନମସ୍କାର।